ମୋ ନାଁ ଶୁକଦେବ କର। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଚାଉଳିଆ ଗ୍ରାମରୁ ଆସିଛି। ଆଉ ମୋର ତ ଅନେକ ଅନୁଭୂତି, ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ନାଁ ହେଉଛନ୍ତି ଶୁକଦେବ। ଶୁକଦେବ ତ ସବୁ ଜାଣନ୍ତି।
ନାଇଁ, ମୁଁ ସେ ଏତେ ଅକିଞ୍ଚନ କିଛି ନୁହେଁ। ମୁଁ କିଛି ଜାଣିନି କି ମୋର ଭକ୍ତି ନାହିଁ, ଭାବ ନାହିଁ। ଯେଉଁମାନେ କହୁଛନ୍ତି ଅନୁଭୂତି, ତାଙ୍କୁ ମୋ କୋଟି ପ୍ରଣାମ। ଆଉ ଆମର ଅନୁଷ୍ଠାନ ଆପଣଙ୍କର ଟିମ୍କୁ ମୋର କୋଟି ପ୍ରଣାମ, ଜଗନ୍ନାଥଙ୍କୁ ପ୍ରଣାମ। କିନ୍ତୁ ଏଇ ଯେଉଁ ପ୍ରୟାସଟା ନେଇଛନ୍ତି, ଏଇଟା ଏତେ ଉପକାର ହେଉଛି ଲୋକଙ୍କର, ଏତେ ଅନୁପ୍ରାଣିତ ହେଉଛନ୍ତି, ଯାହାକି ତାକୁ କହିହେବନି, ଭାଷାରେ ବି କହିହେବନି।
ଭାଷା ନାହିଁ ଯେଉଁଠି, ସିଏ ହିଁ ଭଗବାନ। ଯାହାଙ୍କ କଥା ଅବର୍ଣ୍ଣନୀୟ ସିଏ ଭଗବାନ, ଯାହାଙ୍କ କଥା ପ୍ରକାଶ୍ୟ ସିଏ ହେଉଛନ୍ତି ଭଗବାନ। ଯେଉଁ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଜନକଲ୍ୟାଣରେ ଆସିଛି, ସିଏ ପ୍ରଭୁଙ୍କ କୃପା।
ଆଖିରେ ଲୁହ ପଳେଇ ଆସେ ଏ ଅନୁଭୂତି ଦେଖିଲେ। ସେ ଭକ୍ତମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର ଅନୁଭୂତି ତ ବହୁତ ଅନୁଭୂତି। ମୋର ତ ପିଲାଦିନ ସେତେବେଳେ ଜଗନ୍ନାଥଙ୍କର ଭାବ ମୋ ପାଖରେ ନଥିଲା, ମୁଁ ଜାଣିନି। 12 ବର୍ଷରେ ନଈରେ ଭାସି ଯାଇଥିଲି, ଭରା ନଈରେ। କିନ୍ତୁ ମୋ ସାଙ୍ଗରେ ଗାଧୋଉଥିଲେ, ମୁଁ ଭାସିଗଲି, କିନ୍ତୁ ସେମାନେ ଉଠି ପଳେଇଲେ, ମୁଁ ଯାଇପାରିଲିନି। ମୁଁ ପହଁରା ଜାଣିନି, କିନ୍ତୁ ଯାହା ହଉ ସେ ଠାକୁରଙ୍କ ଦୟାରୁ ଗୋଟେ ବାଙ୍କ ମୁଣ୍ଡରେ ନାଗିଗଲି, ମୋତେ ଟାଣି ଟୁଣିକି ନେଲେ, ବଞ୍ଚିଗଲି। ସିଏ ଗୋଟେ କଥା। ଦ୍ୱିତୀୟରେ ଗୋଟେ 1974 ମସିହା ମାର୍ଚ୍ଚ 8 ତାରିଖ ହୋଲି, ଏଇଟା ମୋର ପୁରା ଜୀବନ ବଞ୍ଚିଥିବା ଯାକେ ମନେ ଥିବ ଯେ ହୋଲିରେ ଆମେ ଗାଧୋଉଛୁ। ମୁଁ ବାଲିମେଳା ପାହାଡ଼ ହାଉସରେ ଚାକିରି କରିଥିଲି ସେତେବେଳେ। ସେ ଆମେ ହୋଲି ରଙ୍ଗ ସାରିକିରି ଗାଧୋଉଛୁ। ଗାଧୋଇବା ଭିତରେ ମୋର ଜଣେ ସାଙ୍ଗ, ସିଏ ମୁଁ ଅପ୍ରସ୍ତୁତ ହେଇକି ସାବୁନ ମାରୁଛି, ସେ ପଛରେ 15 ଫୁଟ ଉଚ୍ଚରୁ ଆସିକରି ମାରିଦେଲା ଧକ୍କାଟେ। ମୁଁ ଯାଇ ପାଣି ମଝିରେ ପଡ଼ିଲି। ମୁଁ ପହଁରା ଜାଣିନି, ଲୁଙ୍ଗି ପିନ୍ଧିଛି ଲମ୍ବା, ମୁଁ ଡରିଗଲି। ସେତେବେଳେ ମଧ୍ୟ ମୋର ଜଗନ୍ନାଥଙ୍କ ପ୍ରତି ଭାବ କିଛି ନଥିଲା। ମୁଁ ପୁରୀ କେବେ ଆସିନି, ଯିବି ଜାଣିନି। ମୋତେ ମୋ ସାଙ୍ଗେ ସାଙ୍ଗେ ଆଉ ଦୁଇ ଚାରି ଜଣ ପିଲା ମୋ ପଛେ ପଛେ ଦୌଡ଼ିଲେ, କହିଲେ ତୁମେ କର ବାବୁ, ଇଏ କରନା, ଡର ନା, ଆମେ ଯାଉ ତୁମ ପଛରେ, ଭୟ କରନା। ମୁଁ ସବୁ କାନ୍ଦି କାନ୍ଦିକା ଚାଲିଛି, ପହଁରି ଆସେନା। ପ୍ରଖର ସ୍ରୋତ, ଟନେଲର ପାଣି ଯେଉଁ ଚାଲିଛି, ଯେଉଁଠି ପାୱାର ବିଦ୍ୟୁତ ବାହାରୁଛି, ଯେଉଁ ପାଣି ସ୍ରୋତ ଯେମିତି ଚାଲିଛି। ତାପରେ ସେ କେନାଲ ବି ଛୋଟ ନୁହଁ, ଯେଉଁ ନଧା ନଈ ଭଳିଆ। ମୁଁ ସେମିତି ପହଁରି ପହଁରିକା ଠାକୁରଙ୍କୁ ଡାକି ଡାକିକା ଗଲି, ଭଗବାନ ଡାକିଲି। କିନ୍ତୁ ଜଗନ୍ନାଥ ପ୍ରକୃତରେ ମୋର ସେତେବେଳେ ଜଗନ୍ନାଥଙ୍କ ପ୍ରତି ମୋର ଭାବ କିଛି ନଥିଲା। ମୁଁ ଯାଇ ସେପଟରେ ନାଗିଲା ବେଳକୁ ମୁଁ ପଥର ଦେହରେ ବାଡ଼େଇ ହେଇକି ପରେ ଭାସିଗଲି, ବହୁତ ବହୁତ ବାଟ ଭାସି, କାହିଁକିନା ସ୍ରୋତ ଦେହରେ କାଟିକି ଯାଇ ହେଉନି। ମୁଁ ଭାସି ଭାସିକା ଗଲି, ସେ ମୋ ପଛରେ ଗଲେ, ଯାଇକରି ମୋତେ ଉଦ୍ଧାର କଲେ। ସେଠୁ ପୁଣି କହିଲେ ଚାଲ। ମୁଁ କହିଲି ନାଇଁ, ମୁଁ ଆଉ କୌଣସି ପ୍ରକାର ଯିବିନି। ପୋଲ ପ୍ରାୟ 2 କିଲୋମିଟର ବାଟ ଅଛି। ମୁଁ କହିଲି ପଛେ ବୁଲିକି ଯିବି, କିନ୍ତୁ ମୁଁ ଆଉ ପହଁରିକି ଯାଇପାରିବିନି, ମୋର ଆଉ ବଳ ନାହିଁ। ନା, ତୁମେ ଚାଲ, ଆମେ ତୁମ ପାଖରେ ପେଟରେ ହାତ ଦେଇକି ଚାଲୁଛୁ, ତୁମେ ଚାଲ। ମୁଁ ସେଇଠୁ ଭିଡ଼ି ଭାଡ଼ି ହେଇକରି ସେଇ ଠାକୁରଙ୍କୁ ଡାକିଲି, ଠାକୁରେ, ସେ ତ ମୋ ପାଖରେ ତିନି ଚାରି ଜଣ ଚାଲିଛନ୍ତି ନା। ମୁଁ ସେଠୁ ଆସିଲି, ଏପଟୁ ପାରି ହେଇକି ଆସିଲି। ତାକୁ ସମସ୍ତେ ଗାଳିମନ୍ଦ କଲେ। ସେ ପିଲାଟି ବାଲେଶ୍ୱର ଜିଲ୍ଲାର ଥିଲା, ତାକୁ ଗାଳିମନ୍ଦ କଲେ, ଗଲା। ସେ ଗୋଟେ ଅନୁଭୂତି, ଠାକୁର ହିଁ ରକ୍ଷା କଲେ। ମୁଁ ଏବେ ଭାବୁଛି ଠାକୁରଙ୍କ ତ ଆଉ କେହି ରଖିନାହାନ୍ତି, କିନ୍ତୁ ମୁଁ ଜଗନ୍ନାଥଙ୍କ ନାଁ ବି ସେତେବେଳେ ଜାଣିନି।
ପ୍ରଭୁଙ୍କ ନାଁ ଜାଣିନାହାନ୍ତି, ଭାବ କ'ଣ ଜାଣିନାହାନ୍ତି, କିନ୍ତୁ ପ୍ରଭୁ ଉଦ୍ଧାର କରିଛନ୍ତି, ଜୀବନକୁ ରକ୍ଷା କରିଛନ୍ତି। ଦି ଦି ଥର ସେ ଜଳରୁ, ବାଲ୍ୟକାଳରୁ ସେ ଜଳରେ ଭାସି ଯାଇଥିଲେ, ସେଠୁ ଉଦ୍ଧାର କରିଛନ୍ତି। ଜ୍ଞାତ ଯେତେବେଳେ ଆସିଛି ସେତେବେଳେ ବି ଜଳରେ ତାଙ୍କର ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, ଭଗବାନ ଉଦ୍ଧାର କରିଛନ୍ତି। ଏଥିରୁ ଆପଣ ଜାଣନ୍ତୁ, ଯଦି ଭକ୍ତ ଭଗବାନଙ୍କ ପ୍ରତି ସମର୍ପିତ ଥାଏ, ଜଳ ସ୍ଥଳ ଅନ୍ତରୀକ୍ଷ ଯେଉଁଠି ମୃତ୍ୟୁ ହେଉନା କାହିଁକି, ତାର ସୁରକ୍ଷା ଦେଇଥାନ୍ତି ମହାପ୍ରଭୁ। ଆଉ ଗୋଟେ କ'ଣ କହୁଥିଲେ ଅନୁଭୂତି?
ଏଇ 2012 ମସିହା, ମୁଁ ଆଗରୁ ଠାକୁରଙ୍କୁ ଡାକେ, ଠାକୁରେ ମୋତେ ଭାରି ମନ ହେଉଛି ଯିବା ପାଇଁ ପୁରୀ, ଛାଡ଼ିକିରି ଆସିବାକୁ ଇଚ୍ଛା ହେଉନି, ମୋତେ ଗୋଟେ ଆର୍ଥିକ ଅବସ୍ଥା ଭଲ ନୁହେଁ, ଆଉ ମୋତେ ଗୋଟେ ଏମିତି ଉପାର୍ଜନକ୍ଷମ କରନ୍ତୁ ଯେଉଁଥିରେ କି ମୁଁ ଟିକେ ତୁମ ପାଖକୁ ଯାଇପାରନ୍ତି। ସେ ପଇସାରେ ମୋର ଲୋଭ ଆସେନା। ମୁଁ ଚାଷବାସ କରୁଛି, ସେ ଚାଷ ଜମି ବିକିକିରି ମୁଁ ଯିବି ଦେଖିବା ପାଇଁ। 2 ବର୍ଷ ଅଢ଼େଇ ବର୍ଷ ହେଇଯାଏ। ତାପରେ ଠାକୁରଙ୍କର ଏମିତି କରୁଣା, ମୋତେ ଗୋଟେ ମନ୍ଦିର ହେଲା, ମୋତେ ମନ୍ଦିରରେ ପୂଜକ ହିସାବରେ ରଖିଲେ, ମହାଦେବଙ୍କର ରଖିଲେ। ପ୍ରଥମ ଦରମା ପାଇକିରି ମୁଁ ଆସିଲି, ପ୍ରଥମ ଦରମା ପାଇକିରି ଆସିଲି। ଆସିବା ଭିତରେ ବର୍ଷକ ପରେ ମୁଁ ସେଠୁ ଭୋରୁ ଆସେ, ରାତିରୁ ପଳେଇ ଆସେ, ରାତିରୁ ଆସି ଭୋଗ କରିକିରି ଯାଏ ସେଠୁ। ତାପରେ ଜଳିଖିଆ ଫଳିଖିଆ ଖାଇକିରି ପୁଣି ନୀତି କରିବାକୁ ଯାଏ, ନୀତି ହୁଏ। ମୁଁ ସେଠୁ ଦିନେ ଯାଇକିରି ସାରିକିରି ଯାଇଛି ଖାଇବା ପାଇଁ ଜଳିଖିଆ, ଜଳିଖିଆ ଛତୁଆ ଗୋଳା ହେଇଛି, ଛତୁଆ ଦେହରେ ଚାମଚ ପଡ଼ିଛି, ଖାଇଛି। ସ୍ତ୍ରୀ ପାଖରେ ବସିଛି, ଚଞ୍ଚଳ କରି ଖାଇଲି, 2 ଚାମଚ ନେଇଯାଇଛି, ମୋ ତଣ୍ଟିରେ ଗୋଟା କ'ଣ ଫୁଟିଗଲା ଏଇଠି, ଆଉ ଏଇଠି ଫୁଟିଗଲା। ମୁଁ କହିଲି ତୁ ମୋତେ ମାରିଦେଲୁ ଆଜି, ଏତିକି ଖାଲି ପାଟିରୁ ବାହାରି ଯାଇଛି, ମାରିଦେଲୁ ମୋତେ ଆଜି। ସେତେବେଳୁ ଠାକୁରଙ୍କ ପ୍ରତି ମୋର ଅନୁରାଗ ଆସିଲାଣି, ମୁଁ ଜାଣିଲିଣି ଠାକୁର ମୋତେ ବହୁତ ଉପକାର କରିଛନ୍ତି, କିନ୍ତୁ ମାରିଦେଲୁ। ସେଠୁ ମୁଁ କହିଲି କ'ଣ କରିବି, ସେ ଛତୁଆ ଶୁଖିଲା ଛତୁଆ ବହୁତ ଖାଇଲି ଯେ ସେଇଟା ତା ଭିତରୁ କେମିତି ଯାଉ, ଭିତରୁ କ'ଣ ଜାଣିଛି ମୁଁ ଜାଣିନି। ଯେତେ ଖାଇଲି ପେଟ ବୋଝେଇ ଆଣି ପାଣି ପିଇ ଉଖୁଡ଼ା ଖା, କୌଣସି ପ୍ରକାର ଆଉ ସେ ଗଲା ନାହିଁ।
ମୁଁ ସେଠୁ କାନ୍ଦିଲିଣି ସେତେବେଳକୁ। ମୁଁ କହିଲି, ଖେଚେଡ଼ି ଭୋଗ କିଏ କରିବ? ନୀତି ଭୋଗ ଠାକୁରଙ୍କର ହେବ, ତାପରେ ମୋର କ'ଣ ହେବ? ମୁଁ ମେଡ଼ିକାଲ ଯିବି କି କ'ଣ କରିବି? ଠାକୁରଙ୍କ ନୀତି କେମିତି କ'ଣ ହେବ? ମୁଁ ସେଠୁ ହେ ଜଗନ୍ନାଥ, ହେ ଜଗନ୍ନାଥ କହି ଆଁ କରି ହାତଟା ପୁରା ପୁରା ପାଟି ଭିତରେ ପୁରେଇ ଦେଲି। କହିଲି ଯାହା ଫୁଟି ଯାଉ ସେ ଇଏ ପଛେ କରି ଆଙ୍ଗୁଠି ଟାଣି ଆଣିଲି। ଗୋଟେ ସେଫ୍ଟି ପିନ୍ ମେଲା ହେଇକି ରହିଛି, ସେଫ୍ଟି ପିନ୍ଟା ମେଲା ହେଇ ରହିଛି, ରକ୍ତ ତା ଦେହରେ ଲାଗିଛି। ମୁଁ ସେଇଠୁ ଗୋଡ଼ ତଳେ ପଡ଼ିଲି। ମୁଁ ଠାକୁର ମୋତେ ବଞ୍ଚେଇଦେଲ, ଯଦି ସେ ପେଟ ଭରକୁ ଯାଇଥାନ୍ତା ତାହେଲେ ବି କ'ଣ ହେଇଥାନ୍ତା? ଆଉ ବାହାରି ଆସିଲା, ଯାହା ହଉ ମୋତେ ରକ୍ଷା କରିଦେଲ, ତୁମେ ହିଁ ମୋର ଭରସା। ମୁଁ ତ ସବୁବେଳେ କହେ, ମୁଁ ତ ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, କିଛି ଜାଣିନି, କେବଳ ତୁମେ ହିଁ ମୋର ଭରସା।
ପ୍ରଭୁ ଆପଣଙ୍କର ଭରସା ଦେଇଛନ୍ତି, କାରଣ ଯେଉଁ କଥା ଅନୁଭବର କଥା ଆପଣ କହିଛନ୍ତି, ସେଫ୍ଟି ପିନ୍ଟିଏ ତଣ୍ଟିରେ ଲାଗିଛି, ଭିତରକୁ ଯାଇଥିଲେ କ'ଣ ହେଇଥାନ୍ତା ସେ ଅଲଗା କଥା, ତଣ୍ଟିରେ ଥିଲେ ସୁନିଶ୍ଚିତ ଆଉ ବଞ୍ଚିବାର ନଥିଲା। ଧନ୍ୟବାଦ ଦେବି। ତିନି ତିନି ଥର ଆପଣ ମୃତ୍ୟୁ ମୁହଁରୁ ବଞ୍ଚିଛନ୍ତି, ଆଉ ଆଜି ବି ସିଂହଦ୍ୱାର ସମ୍ମୁଖରେ ଆସି ପ୍ରଭୁଙ୍କର ସେଇ କରୁଣାର କଥା ବଖାଣୁଛନ୍ତି। ଧନ୍ୟବାଦ ଦେବି।